शान्ताकारं भुजगशयनं सुरेशं विश्वाधारं गगनसदृशं मेघवर्णं शुभाङ्गम्।
ପ୍ରଥମେ ଅନୁରୋଧ କରିବି, ମହୋତ୍ସବ କମିଟିର ସଦସ୍ୟମାନେ ମଞ୍ଚ ଉପରେ ଉପସ୍ଥିତ ଥିବା ଅଧ୍ୟକ୍ଷ ଇତିହାସ।
ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ, ଆଜି ପଞ୍ଚମ ରାଜସୁନାଖେଳା ମହୋତ୍ସବ ଏଠି ହେଉଛି। ମା କାଉରୀଙ୍କ ଆଶୀର୍ବାଦ ଅଛି। ଆଉ ଆଜି ପବିତ୍ର ମାଟିରେ ପଦାର୍ପଣ ହେଇଥିଲା ଆମର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀଙ୍କର। ଆମେ ସମସ୍ତେ ତାଙ୍କୁ ପାଛୋଡ଼ି ଆଣିଥିଲୁ ମଞ୍ଚକୁ। ମୁଁ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଗୋଟେ ସୁଅବସର ପ୍ରଦାନ କରିଛନ୍ତି ସମସ୍ତଙ୍କୁ। ମହାମହିମ ଏଠି ଆସିପାରିଲେ, ମହାମହିମ ଏଠିକାର ପରିସ୍ଥିତି ଦେଖିପାରିଲେ ଓ ସେ ଆମକୁ ଶୁଭେଚ୍ଛା ଦେଇଛନ୍ତି କି ଆସନ୍ତା ବର୍ଷମାନଙ୍କରେ କେମିତି ଏ ରାଜସୁନାଖେଳା ମହୋତ୍ସବ ଆହୁରି ଆଗକୁ ବଢ଼ିବ, ତାହା ପାଇଁ ଯାହା ବି ସମର୍ଥନ ସେ ଦେଇପାରିବେ, ସେ ବିଷୟକୁ ନେଇକି ଆଗକୁ ବଢ଼ିବେ।
ସାର୍, ମହୋତ୍ସବର ଜାଗା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ସେ ବିଷୟରେ ଯେଉଁ ଆୟୋଜକ ସମିତି ଅଛନ୍ତି, ସେମାନେ ଯେଉଁ ବାର୍ତ୍ତାକୁ ଯେଉଁଠି ପହଞ୍ଚିବା ଚାହିଁବେ ପହଞ୍ଚେଇବେ, ସବୁବେଳେ ତାଙ୍କୁ ସୁଯୋଗ କରାହେବ।
ରାଜ୍ୟପାଳ ଆସିବା ନିହାତି ଭାବରେ ଆମକୁ ଖୁସି ଦେଇଛି ଏବଂ ରାଜସୁନାଖେଳା ମହୋତ୍ସବରେ ଏଇଟା ହେଉଛି ଶୈଶବ ଅବସ୍ଥା। ଏଇଭଳି ଶୈଶବ ଅବସ୍ଥାରେ ମହାମହିମ ରାଜ୍ୟପାଳ ଆସିବା ଏବଂ ଏଇ ଛୋଟିଆ ଅଞ୍ଚଳକୁ ଆସିବା ନିହାତି ଭାବରେ ଏଇଟା ଗୌରବାନ୍ୱିତ କରିଛି। ଆଉ ଗୋଟିଏ କଥା ହେଉଛି ଯେ ଏଇ ରାଜସୁନାଖେଳା ମହୋତ୍ସବ ଯେ କ'ଣ ଅଣରାଜନୈତିକ ମହୋତ୍ସବ, ଏଥିରେ କୌଣସି ରାଜନୈତିକ ପୃଷ୍ଠପୋଷକତା ନାହିଁ ଏବଂ ସରକାରୀ ସହାୟତା ମଧ୍ୟ ନାହିଁ। ମାତ୍ର ଖୁବ୍ କମ୍ ସ୍ଥାନୀୟ ଯୁବକମାନଙ୍କର ଉଦ୍ୟମରେ ଏ ମହୋତ୍ସବ ଗଢ଼ି ଉଠିଛି। ତେଣୁ ନିହାତି ଭାବରେ ରାଜ୍ୟପାଳ ଆସିବା ଆମକୁ ବହୁତ ଖୁସି ଦେଇଛି ଏବଂ ଏ ମହୋତ୍ସବ ଏ ଅଞ୍ଚଳର ଆତ୍ମବିକାଶ କରିବା ପାଇଁ, କଳା, ସାହିତ୍ୟ, ସଂସ୍କୃତିକୁ ଆଗକୁ ନେବା ପାଇଁ ନିହାତି ଭାବରେ ପ୍ରେରଣା ଦେବ, ଏହା କହିବା ଆଦୌ ଭୁଲ ହେବ ନାହିଁ।
ଶାସ୍ତ୍ରୀୟ ସଙ୍ଗୀତ।
ନମସ୍କାର, ମୁଁ ସୂର୍ଯ୍ୟକାନ୍ତି ସାହୁ। ତ ଏଇଟା ହେଉଛି ଆମ ଗାଁ ରାଜସୁନାଖଳା ଗ୍ରାମ। ତ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ମହୋତ୍ସବ ଚାଲିଛି ଏଠି। ବିଗତ 5 ବର୍ଷ ଧରିକି ଏଠାରେ ମାନେ ଚାଲିଲାଣି ଏମିତି ମହୋତ୍ସବ। ତ ଆଜି ହେଉଛି ପ୍ରଥମ ଦିନ ମହୋତ୍ସବର। ତ ଆଜି ଆସିଥିଲେ ଆମର ଶ୍ରୀଯୁକ୍ତ ରାଜ୍ୟପାଳ ଆମର ରଘୁବର ଦାସ। ଆଉ ବହୁତ ସୁନ୍ଦର ମହୋତ୍ସବ ଏଠି ହେଉଛି। ଦେଖନ୍ତୁ, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି ଆଉ ଏଠି ବହୁତ ବହୁତ ଭଲ ଷ୍ଟଲ୍ ବି ମଧ୍ୟ ପଡ଼ିଛି, ରାମଦୋଳି ଆଉ ବହୁତ ଦୋଳି ପଡ଼ିଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆଉ ଏଠିରେ ଗ୍ରାମବାସୀମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଏଠାର ପ୍ରାୟତଃ 50 ଖଣ୍ଡ ଗାଁ ଏଠି ମାନେ ଆସୁଛନ୍ତି ଦେଖିବା ପାଇଁ ଆଉ ବହୁତ ସୁନ୍ଦର ଲାଗୁଛି। ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ଆପଣମାନେ ବି ଆସନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠାର ମାନେ ରାଜସୁନାଖଳା ଗ୍ରାମର ସମସ୍ତ କମିଟିମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଏମିତି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ। Thank you.
ମୁଁ ରୁବିତା ପରିଡ଼ା, କେଶିଆପଲ୍ଲୀରୁ ଆସିଛି ଆଉ ମହୋତ୍ସବ ବୁଲିବା ପାଇଁ ମୋ ପିଲାମାନଙ୍କୁ ନେଇକି ଆସିଛି। ଆଉ ମେଳାରେ ବୁଲୁଛି, ବହୁତ ଭଲ ଲାଗିଲା। ଆଉ 5 ବର୍ଷ ହେଲା ଯେଉଁ ଏଇ ସୁନାଖେଳାରେ ଆୟୋଜନ କରୁଛନ୍ତି ଆୟୋଜକ ଚିତ୍ତରଞ୍ଜନ ପ୍ରଧାନ ସରପଞ୍ଚଙ୍କ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ଆୟୋଜନ କରିକି ବହୁତ ଆମକୁ ଖୁସି ଦେଉଛନ୍ତି। ଆଜି ପ୍ରଥମ ଦିନ, ଆଜି ଉଦ୍ଘାଟନ କରିଥିଲେ ମାନ୍ୟବର ଜିଲ୍ଲାପାଳ ଆସିଥିଲେ, ଉଦ୍ଘାଟନ କରିକି ଗଲେ, ଆମେ ଦେଖିଲୁ। ଆଉ ବହୁତ ଗେଷ୍ଟ ଆସିଥିଲେ, ସବୁ ଅଭିଭାଷଣ ଦେଲେ, ଆମେ ବି ଶୁଣିଲୁ ଆଉ ବହୁତ ଭଲ ଲାଗିଲା। ବହୁତ ମଜା ଉଠେଇଲୁ। ଆମେ ଏଠି ରାମଦୋଳିରେ ବସିଲୁ, ବ୍ରେକ୍ ଡ୍ୟାନ୍ସରେ ବସିଲୁ ଆଉ ପିଲାମାନେ ବହୁତ ଦୋଳିରେ ବସିଲେ, ଖେଳ ଖେଳିଲେ। ଆଉ ଆମେ ଏଠି ଗୁପଚୁପ୍ ଖାଇଲୁ ଆଉ ମଥୁରା କେକ୍, ଲଙ୍କା ଚପ୍ ଏସବୁ ଖାଇଲୁ ଆଉ ବହୁତ ଜିନିଷ ବି କିଣିଲୁ। ବହୁତ ଭଲ ଭଲ ଜିନିଷ ବିକ୍ରି ହେଉଛି ଏଠି ଆଉ ସେସବୁ ଆମେ କିଣିଲୁ, ମଜା ଉଠେଇଲୁ, ବହୁତ ଭଲ ଲାଗୁଛି। ଆଉ ଆୟୋଜନ କରୁଛନ୍ତି, ସେ ଆୟୋଜନ କରିଥିବାରୁ ଆମେ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛୁ ଆଉ କୃତଜ୍ଞତାର ସହିତ।
ଏଇ ରାଜସୁନାଖଳା ମାଟିର ଅଗଣିତ ଜନସାଧାରଣ।
Amazing audience, ନିଜ ନିଜ ପାଇଁ ଟିକେ ଜୋରଦାର।
ବହୁତ ବହୁତ ଧନ୍ୟବାଦ ଉପସ୍ଥିତ ଅତିଥିଙ୍କୁ। ଗୋଟିଏ ଖୁସିର ମୁହୂର୍ତ୍ତ। ନିଶ୍ଚିତ ରୂପେ ଅତିଥି ଦେବ ଭବ ଆମ ସମସ୍ତଙ୍କର ନୀତି, ଆଦର୍ଶ ଏବଂ ଭାରତୀୟ ସଂସ୍କୃତିର ଅନନ୍ୟ ନିଦର୍ଶନ। ଏବେ ସମୟ ହୋଇଛି, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଆମେ ଯେମିତି ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆରମ୍ଭ କରିଥାଉ।